ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଜାରି ରହିଛି ଶୀତର ଲହରୀ। ପଶ୍ଚିମବଙ୍ଗ ଏବଂ ହିମାଳୟ କ୍ଷେତ୍ରରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବା ଫଳରେ ପାଗ କୋହଲା ରହୁଛି। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ। ବର୍ଷା କମିବା ସହ ବିଭିନ୍ନ ସ୍ଥାନରେ ଶୀତ ବଢ଼ିବ। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଏହାସହ ଘନ କୁହୁଡ଼ି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ସୋନପୁର, କନ୍ଧମାଳରେ ଅଧିକ ଶୀତ ଅନୁଭୂତ ହେବ। ସେହିଭଳି ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟରେ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ବର୍ଷା କମିବ ଏବଂ ଶୀତ ବଢ଼ିବ। ଆଜି ରାଜ୍ୟର ଅନେକ ସ୍ଥାନରେ ଝିପଝିପି ବର୍ଷା ଲାଗି ରହିଛି। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଆସନ୍ତାକାଲିଠାରୁ। କିନ୍ତୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ହିମାଳୟ କ୍ଷେତ୍ରରେ ସାଇକ୍ଲୋନିକ୍ ସର୍କୁଲେସନ କାରଣରୁ ଏଭଳି ସ୍ଥିତି ଉପୁଜିଛି। କାଲିଠୁ ବର୍ଷା କମିବା ସହ ବିଭିନ୍ନ ସ୍ଥାନରେ ଶୀତ ବଢ଼ିବାର ସୂଚନା ସାମ୍ନାକୁ ଆସୁଛି।
ଆପଣଙ୍କର ଅଳ୍ପ କେତେକ ସ୍ଥାନ, ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ରେକର୍ଡ଼ ଆମକୁ ମିଳିଛି। ସେ ଅନୁସାରେ ମ୍ୟାକ୍ସିମମ୍ କେଉଁଝରରେ ଆମେ 22.4 ମିଲିମିଟରର ରେକର୍ଡ଼ ପାଇଛୁ। ଏହାର ପ୍ରଭାବରେ ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ସ୍ଥାନରେ ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି ଏବଂ ଗୋଟିଏ କିମ୍ବା ଦୁଇଟା ଜାଗାରେ ଆପଣଙ୍କର କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି।
ପଶ୍ଚିମବଙ୍ଗ ଏବଂ ହିମାଳୟ କ୍ଷେତ୍ରରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବା ଫଳରେ କୋହଲା ପାଗ ଲାଗି ରହିଛି ଏବଂ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଅନେକ ସ୍ଥାନରେ ଝିପଝିପି ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଜି ସନ୍ଧ୍ୟା ପରଠାରୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଆସନ୍ତାକାଲି ଭିତରେ ପାଗରେ ପରିବର୍ତ୍ତନ ହୋଇଯିବ। କିନ୍ତୁ ବର୍ଷା କମିବ, ଅପରପକ୍ଷରେ ଶୀତ ବଢ଼ିବାର ସମ୍ଭାବନା ଅଧିକ ରହୁଛି। ଏଭଳି କ୍ଷେତ୍ରରେ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳିବ। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ହିମାଳୟ କ୍ଷେତ୍ରରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି ତାହା ଫଳରେ ହିଁ ଅନେକ ସ୍ଥାନରେ ବର୍ଷା ହେଉଛି ଏବଂ ପାଗ କୋହଲା ରହିଛି। କିନ୍ତୁ କାଲିଠୁ ବର୍ଷା କମିବ, ଶୀତ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି? କାରଣ ରାଜ୍ୟରେ ତ ଅନେକ ସ୍ଥାନରେ ବର୍ଷା ଜାରି ରହିଛି, କିନ୍ତୁ ଯାହା ସମ୍ଭାବନା ସୃଷ୍ଟି ହେଉଛି ଯେ କାଲିଠୁ ବର୍ଷା କମିବ, ଶୀତ ବଢ଼ିବ।
ଦେଖନ୍ତୁ, ଭାବେ ଆସନ୍ତାକାଲିଠାରୁ ଯେଭଳି ପାଗରେ ପରିବର୍ତ୍ତନ ଆସିବ, ପାଗରେ ପରିବର୍ତ୍ତନ ସହିତ ଯୋଉ ବର୍ଷା ରହିଥିଲା ବର୍ଷା ମଧ୍ୟ କମିବ ଏବଂ ଶୀତ ଆସନ୍ତାକାଲିଠାରୁ ଶୀତ ବଢିବ ଏବଂ ଯୋଉ ରହିଛି ଦିନର ତାପମାତ୍ରା ମଧ୍ୟ କମିବ। ଏବଂ ସବୁଠୁ ବଡ କଥା ହଉଛି ଯେଉଁଭାବେ ଯୋଉ ପାଣିପାଗ ବିଭାଗ ପକ୍ଷରୁ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଶୀତ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଚାଖଣ୍ଡ ଅଞ୍ଚଳ ରହିଛି, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ରହିଛି, କଟକ, ରାୟଗଡ଼ା, କୋରାପୁଟ ଭଳି ଜିଲ୍ଲାରେ ମଧ୍ୟ ଯୋଉ କୁହୁଡ଼ିର ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଯୋଉ ବର୍ଷାର ପରିମାଣ କଥା କୁହାଯିବ, ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା କମିଯିବ ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ଶୀତ ଅନୁଭୂତ ହେବ ଏବଂ ପାଗରେ ପରିବର୍ତ୍ତନ ଆସିବ। ଯୋଉ ସାଇକ୍ଲୋନିକ ସାର୍କୁଲେସନ ସାଇସ୍ତାର ରହିଥିଲା ତାହା ୱେଷ୍ଟବେଙ୍ଗଲ ଏବଂ ସବ୍ ହିମାଲୟନ ଅଞ୍ଚଳରେ ବର୍ତ୍ତମାନ ରହିଛି ଏବଂ ଏହାର ପ୍ରଭାବରେ ଏ କୋହଲା ପାଗ ସହିତ କିଛି ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଏଇଥର ଯୋଉ ରହିଛି ଏହା ଆସନ୍ତାକାଲିଠାରୁ ପାଗରେ ପୁରା ପରିବର୍ତ୍ତନ ଆସିଯିବ ଏବଂ ଯୋଉ କୋହଲା ପାଗ ସହିତ ଝିପଝିପ ବର୍ଷା ଲାଗି ରହିଥିଲା ତାହା ପୁରା ପରିବର୍ତ୍ତନ ହୋଇଯିବ। ଏବଂ ଯୋଉ ପ୍ରଥମ ସୂଚନା ଯାହା ରହିଛି ସକାଳ 8ଟା ସୁଦ୍ଧା ଯାହା ଅପଡେଟ ରିପୋର୍ଟ ପାଣିପାଗ ବିଭାଗ ପକ୍ଷରୁ ରହିଛି।
ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପଶ୍ଚିମବଙ୍ଗ ଏବଂ ହିମାଳୟ ସ୍ଥାନରେ ଯେହେତୁ ସର୍କୁଲେସନ ହୋଇଛି, ସୃଷ୍ଟି ହୋଇଛି, ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ସେଥିପାଇଁ ପାଗରେ ଗୋଟେ ପରିବର୍ତ୍ତନ ଆସୁଛି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପାଗରେ ପରିବର୍ତ୍ତନ ହେବ, ଯେଉଁ ଝିପଝିପ ବର୍ଷା ଲାଗି ରହିଛି ତାହା କମିଯିବ ଏବଂ ଆସନ୍ତାକାଲିଠାରୁ ଶୀତ ବଢ଼ିବ। ପାଖାପାଖି 2ରୁ 4 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି ତାପମାତ୍ରା କମୁଛି ବା ତାପମାତ୍ରା ବଢ଼ୁଛି, ଏଭଳି କ୍ଷେତ୍ରରେ ଶୀତର ପରିମାଣ ସହିତ କୁହୁଡ଼ିର ମୋଟା ଆସ୍ତରଣ ଦେଖିବାକୁ ମିଳିବ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଯେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଭଳି କ୍ଷେତ୍ରରେ ପାଗରେ ପରିବର୍ତ୍ତନ ଆସିବ ଯଦି ଶୀତ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ଆସନ୍ତାକାଲିଠାରୁ ବର୍ଷା କମିବ, ଶୀତ ବଢ଼ିବ, ତେବେ ଖାସ କରି କେଉଁ କେଉଁ ଜିଲ୍ଲାକୁ ଅଧିକ ଶୀତର ସମ୍ଭାବନା ରହିଛି, ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଯେଭଳି କୋଲ୍ଡ ୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଭିତରେ ଜିଲ୍ଲାଗୁଡ଼ିକ ରହୁଛି ଯେଉଁ ଅଞ୍ଚଳ ଶୀତର ଅଧିକା ପ୍ରବଳ ରହିବ, ସେଠି ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ରହିଛି ଅନୁଗୁଳ ରହିଛି, ସୋନପୁର ରହିଛି, ତା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ, ତା ସହିତ ମଧ୍ୟ ବାଲେଶ୍ୱର, ଏଭଳି ଜିଲ୍ଲାକୁ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାହିଁକିନା ସେହି ଅଞ୍ଚଳରେ ବର୍ଷା ଛାଡ଼ିବା ପରେ ପୁଣି କୁହୁଡ଼ି ଅନୁଭୂତ ସାଙ୍ଗକୁ ଯେଉଁ କୋଲ୍ଡ ୱେଭ୍ ଅର୍ଥାତ୍ ଅଧିକ ଶୀତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଯେହେତୁ ପାଣିପାଗ ବିଭାଗ କହୁଛି ଯେ ସନ୍ଧ୍ୟା ସୁଦ୍ଧା ଆକାଶ ମେଘାଚ୍ଛନ୍ନ ଯେଉଁ ଥିଲା, କୋହଲା ପାଗ ଥିଲା, ତାହା ଧୀରେ ଧୀରେ କମିବ ଏବଂ ସ୍ୱାଭାବିକ ହୋଇଯିବ ଏବଂ ଆସନ୍ତାକାଲି ଠାରୁ ଅର୍ଥାତ୍ ଆସନ୍ତାକାଲି ସକାଳ ଠାରୁ ତାହା ଶୀତ ପୁଣି ବଢ଼ିବ ଏବଂ କୁହୁଡ଼ି ମଧ୍ୟ ଅନୁଭୂତ ହେବ। କାହିଁକି ଯେହେତୁ ବର୍ଷା ଛାଡ଼ିଲା ପରେ ଯେଉଁ ଜଳୀୟ ବାଷ୍ପ ରହିଛି ତାକୁ ନେଇ ମଧ୍ୟ କୁହୁଡ଼ିର ପରିବର୍ତ୍ତନ ହେବ ଏବଂ କୁହୁଡ଼ିର ମଧ୍ୟ ରୂପାନ୍ତରିତ ହେବ। ଆଉ ସେ ସମୟରେ ମଧ୍ୟ ଆମେ ଦେଖିଥିଲେ, ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ଅଞ୍ଚଳରେ କୁହୁଡ଼ିର ଅଧିକ ପ୍ରାଦୁର୍ଭାବ ଦେଖାଦେଇଛି କିମ୍ବା ଘନ ଡେନ୍ସ ଫଗ୍ ଦେଖାଦେଉଛି, ସେ ଅଞ୍ଚଳ ମଧ୍ୟ ଗାଡ଼ି ଚଳାଚଳ ପାଇଁ ସ୍ୱତନ୍ତ୍ର କଟକଣା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଥିଲେ। କାହିଁକିନା ସେ ଅଞ୍ଚଳରେ ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ଜାତୀୟ ରାଜପଥ ଗୁଡ଼ିକରେ ସ୍ପିଡ଼ କମାଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯେଉଁ କୁହୁଡ଼ି ପାଇଁ ଯେଉଁ ନଳିନୀ କୁହାଯାଉଛି, ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟ କରାଯାଇଛି ଯେଉଁଠାରେ ଅଧିକ କୁହୁଡ଼ି ହେବାର ସମ୍ଭାବନା ରହିଛି ଗତକାଲିଠାରୁ, ସେ ଜିଲ୍ଲାଗୁଡ଼ିକ ଭିତରେ ଆସୁଛି ସୁନ୍ଦରଗଡ଼ ଆସୁଛି, ସୋନପୁର ଆସୁଛି, ବଲାଙ୍ଗୀର ଆସୁଛି, ତା ସହିତ ମଧ୍ୟ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଏବଂ ରହୁଛି କଟକ, ରାୟଗଡ଼ା ଭଳି କୋରାପୁଟ ମଧ୍ୟ ଏ ଅଞ୍ଚଳ ଆସୁଛି। କାହିଁକିନା ସେ ଅଞ୍ଚଳରେ ଟିକେ କୁହୁଡ଼ି ଅଧିକ ଅନୁଭୂତ ହେବ, କାହିଁକିନା ଯେହେତୁ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି ବର୍ତ୍ତମାନ ପଶ୍ଚିମବଙ୍ଗର ରହିଛି ସବ୍ ହିମାଲୟନ ଅଞ୍ଚଳ ବର୍ତ୍ତମାନ ରହିଛି, ଯେହେତୁ ତାହା ଧୀରେ ଧୀରେ ଅପସରି ଯିବ, ଅପସରି ଗଲା ପରେ ବର୍ଷା କମିବ, ବର୍ଷା କମିଲା ପରେ ପୁଣି କୁହୁଡ଼ି ଆସିବ ଏବଂ ଶୀତର ପରିବର୍ତ୍ତନ।
ନିହାତି ଭାବରେ ବର୍ଷା କମିବ ଏବଂ ଶୀତ ବଢ଼ିବ।